ବାଙ୍କି ପୋଲିସ ପକ୍ଷରୁ ଗତ ଶନିବାର ମଧ୍ୟାହ୍ନରେ ତିନିଟି ହାଇୱା ଟ୍ରକ୍ ସହ କଳାପଥର ଜବତ କରାଯାଇଛି। ବାଙ୍କି ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଭଗିପୁର ଅଭିମୁଖେ ଯାଉଥିବା ବେଳେ ବାଙ୍କି ଟାଉନଠାରେ ଜବତ କରିଥିଲେ। ତେବେ ବେଆଇନ ଭାବେ ଚାଲାଣ ହେଉଥିବା କଳାପଥର ରିପୋର୍ଟ ଲେଖା ବେଳକୁ ଏଯାଏଁ ଥାନା ପକ୍ଷରୁ କୌଣସି କେସ୍ ଦର୍ଜ ହୋଇନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଅରାଘାଟ ଗ୍ରାମରେ ଥିବା ରୁଙ୍ଗଟା ଲୌହ ଖଣିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ସ୍ୱଚ୍ଛ ଅଭିଯାନକୁ ଦୀର୍ଘ 16 ଦିନ ଧରି ଜାରି ରଖିବାକୁ ଖଣି ମହାନିର୍ଦ୍ଦେଶକଙ୍କୁ ଭାରତ ସରକାର ଆଦେଶ ଦେଇଛନ୍ତି। ଏହି ଅବସରରେ ଅରାଘାଟ ଲୌହ ଖଣିର ମହାପ୍ରବନ୍ଧକ ଅନିଲ କୁମାର ଚୌଧୁରୀ ସର୍ବପ୍ରଥମେ ଅଫିସ ସମ୍ମୁଖରେ ସମସ୍ତ ଖଣିର କର୍ମୀମାନଙ୍କୁ ଶପଥ ଗ୍ରହଣ କରାଇଥିଲେ ଏବଂ କହିଥିଲେ, ସ୍ୱଚ୍ଛତା ହେଉଛି ଆମର ମୂଳ ଲକ୍ଷ୍ୟ। ଆମକୁ 16 ଦିନ ଧରି ଏହି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଆଜି ଅଫିସ ସମ୍ମୁଖ କଲୋନୀ ରାସ୍ତା ଏବଂ ଡ୍ରେନ୍ ସଫା କରିଛୁ ଏବଂ ଏହିପରି ପ୍ରତ୍ୟେକ 16 ଦିନ ସ୍କୁଲ, ଅଙ୍ଗନବାଡ଼ି, ଆଖପାଖର ଗ୍ରାମଗୁଡ଼ିକୁ ଯାଇ ଲୋକମାନଙ୍କୁ ସଚେତନ କରାଯିବା ସହ ସଫା କରିବୁ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ଏହି ସ୍ୱଚ୍ଛ ଅଭିଯାନକୁ ପରିଚାଳନା କରିଥିଲେ ଖଣିର ସମାଜ ମଙ୍ଗଳ ଅଧିକାରୀ ସମୀର ରଞ୍ଜନ ଦାସ। ଏଥିରେ ଖଣି ନିର୍ଦ୍ଦେଶକ ଅମିତେଶ ଚରଣ, ଆର୍.ଏସ୍. ଠାକୁର, ଆର୍.ଏସ୍. ମହାନ୍ତ, ଡିଏସ୍ ଠାକୁର, ଏଏନ୍ ନାୟକ, ରଞ୍ଜିତ ସିଂ ପ୍ରମୁଖ ସହଯୋଗ କରିଥିଲେ। ଆସିକା କଳିଙ୍ଗା ରୋଡ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତପସ୍ୟା ଧାମଠାରେ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ତପସ୍ୟା ଧାମ ପକ୍ଷରୁ ଅନୁଷ୍ଠିତ ଏହି ସ୍ନେହ ମିଳନ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଲିଲି ଭଉଣୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସ୍ନେହ ମିଳନ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବ୍ରହ୍ମ ବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସମାଜରେ କୁସଂସ୍କାରକୁ ଦୂର କରିବା ସାଙ୍ଗକୁ ଜ୍ଞାନ ଅର୍ଜନ କରିବା, ପ୍ରଭୁ ଚିନ୍ତନରେ ଧ୍ୟାନ ରଖିବା ସନ୍ଦେଶ ପ୍ରଦାନ କରାଯାଇଥିଲା। ଏହାପରେ ବ୍ରହ୍ମ ଶିବ ବାବାଙ୍କ ଜ୍ଞାନ ପ୍ରଦାନ କରାଯାଇଥିଲା। ଏହି ସ୍ନେହ ମିଳନ କାର୍ଯ୍ୟକ୍ରମରେ ତପସ୍ୟା ଧାମର ଯମୁନା ଭଉଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେବା କେନ୍ଦ୍ରର କୁନି ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସିକା ସମେତ ଏହାର ଆଖପାଖ ଅଞ୍ଚଳରୁ ବହୁ ଭାଇ ଓ ଭଉଣୀମାନେ ଏହି ସ୍ନେହ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ାମ୍ବିଳା ପଞ୍ଚାୟତରେ ବିଜେଡିର ବନ୍ଧୁ ମିଳନ ଓ ଯୋଗଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ କେଶରୀ ଦେବ ଓ ବହୁ ପୁରୁଖା ବିଜେଡି ନେତା ଯୋଗ ଦେଇଥିଲେ। ଏହି ସଭାରେ ସାଂସଦ ପ୍ରତାପ କେଶରୀ ଦେବଙ୍କ ଆହ୍ୱାନରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେବା ସହ ଆଗାମୀ ନିର୍ବାଚନ କିପରି ଲଢ଼ାଯିବ ସେ ନେଇ ଆଲୋଚନା ହୋଇଥିଲା। ବଡ଼ାମ୍ବିଳା ପଞ୍ଚାୟତରେ ବିଜେଡି ପ୍ରତିନିଧି ସମିତି ସଭ୍ୟା ସଞ୍ଜୁଲତା ତରାଇ ଅକାଳ ମୃତ୍ୟୁ ବରଣ କରିଥିବାରୁ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଆଗାମୀ ନିର୍ବାଚନରେ ସଞ୍ଜୁଲତା ତରାଇଙ୍କ ଝିଅ ବିନୀତା ତରାଇ ବିଜେଡିରୁ ପ୍ରତିନିଧିତ୍ୱ କରିବେ ବୋଲି ମନ୍ତବ୍ୟ ଦେବା ସହ ବିଜେଡିରେ ଯୋଗ ଦେଇଥିବା କଂଗ୍ରେସ କର୍ମୀଙ୍କୁ ସ୍ୱାଗତ କରିଥିଲେ ଏବଂ ଗରିବ ଲୋକମାନେ ରାସନ କାର୍ଡ, ବିଜୁ ପକ୍କା ଘର ଓ ସମସ୍ତ ସରକାରୀ ସହାୟତା ପାଇବେ ତାହା ଆଲୋଚନା ହୋଇଥିଲା। ଭଦ୍ରକ କାମନଗର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ଉତ୍ସବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଓଷ୍ଟା ଜଗନ୍ନାଥ ବିଦ୍ୟା ମନ୍ଦିର କାଙ୍କରାଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଲୁକ୍କାୟିତ ହୋଇଥିବା ପ୍ରତିଭା ବିକଶିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଯମୁନାପୁର ଫୁଟବଲ ପଡ଼ିଆଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ 2017ର ତୃତୀୟ ଦିବସର ମ୍ୟାଚ୍ ମୁଡ଼ିଙ୍ଗ ଓ ରାସ୍ତାମାଲ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଲଳିତ କୁମାର ସାହୁ, ଲଳିତ କୁମାର ଦାସ, ରାଜକିଶୋର ରଣା ପରିଚାଳନା କରିଥିବା ବେଳେ ଅତିଥି ଭାବେ ରେଗେଡ଼ା ସରପଞ୍ଚ ସୁଶାନ୍ତ ପରିଡ଼ା, ବୋରପଦର ସରପଞ୍ଚ ମାଧବ ସାହୁ, ପାଣି ପଞ୍ଚାୟତ ସଭାପତି ଦୟା ମାଝୀ, ଅବସରପ୍ରାପ୍ତ ଶିକ୍ଷକ ଅକୁର ନାଗ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।